ଧରିଦବ ହେଲା।
ଆମେ ଦୁଇ, ଆମର ଦୁଇ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ବାଜିଛି ବର୍ତ୍ତମାନ 5:25, ମାନେ 5:30 ପାଖାପାଖି ହେଇସାରିଲାଣି। ଆଉ ମୁଁ ଏବେ ବାହାରିଛି ମାନେ ମାର୍କେଟ ଟିକେ ଯିବା ପାଇଁ। ମାନେ ବହୁତ ଦିନରେ ପାର୍ଲର ଯିବି ବୋଲି ଭାବୁଥିଲି, ଯାଇ ହେଇନଥିଲା, ମାନେ ବହୁତ ସାରା କାମରେ ଆଉ ହେଇପାରିନଥିଲା। ତ ଆଇବ୍ରୋ ସବୁ ମାନେ ପୁରା ବଢ଼ିଯାଇଛି। ଆଉ ଦେଖିବା ସେଇଠିକି ଗଲେ କ'ଣ କ'ଣ ହେଉଛି ଆଉ କିଏ କିଏ ଯାଉଛି, ଚାଲନ୍ତୁ ଦେଖିବା। ନିଧି, ଡୁଡୁଲ ସବୁ ବାହାରିଛନ୍ତି ଯିବା ପାଇଁ, କିନ୍ତୁ ମାନେ ସମସ୍ତେ ଗଲେ ହେବନି କି, ଆହୁରି ଇଆଡ଼େ ବର୍ଷା ହେଉଛି, ତ ସେଇଥିଲାଗି ମୁଁ ଜଲ୍ଦି ଯାଇକିନା ପଳେଇ ଆସିବି। ତ ସେଇଠି ଗଲେ ଦେଖିବା ଯେ କ'ଣ କେମିତି ଆଉ କିଏ କିଏ କ'ଣ ହେଉଛି। ନିଧିରେ ମୋର ଯାଉଛୁ ପାର୍ଲର, ତ ଚାଲନ୍ତୁ ଦେଖିବା ନିଧି କ'ଣ ହେଉଛନ୍ତି, ମୁଁ କ'ଣ ହେଉଛି। ତ ଚାଲନ୍ତୁ ସେଇଠି ଦେଖିବା କ'ଣ ହେଉଛି।
ତମେ ବସ ବସ।
ମୁହାଡ଼ା।
ତମେ ପଡିଯିବନି ତ? ତମେ ପଡିବନି ତ?
ମୁଁ ପଡ଼ିଲେ ଚଳିବ, ପିଲାମାନେ।
ବହି ପାରିବ ନା ନାଇଁ ଫାଷ୍ଟ ଦେଖ। ସେଥିପାଇଁ କହୁଥିଲି ଡ୍ରେସଟି ପିନ୍ଧିବ କହିଲି।
ଚାଲ
ବୁଲଉନୁ ଗାଡ଼ିଟା।
ଗାଡ଼ିଟା ବୁଲ, ବୁଲେଇଲା ବେଳକୁ
ନିଧି ହେଲେ ନହେଲେ ଆଗରେ ଠିଆ କରିଦଉନୁ।
ହବ କି?
ଡୁଲୁଲୁ ବୁଲେଇ ଦଉ।
ଆରେ ଆରେ,
ତୁ ରହିଯା, ଘରେ ରହିଯା। ନା, ଜାଗା ହବନି।
ଏଇଟା ତୁ ବଇପଡୁ, ମୁଁ କଣ ଆଗରେ ଠିଆ ହେଇ ପଡି
ଆଗୁଆ ଠିଆ ହବ ନା।
ତମେ ଆଗରେ ବହି ପଡ। ଦେଖିକି ଏଇଟା ଗଡିଯିବ। ମୁଁ ସେଥିପାଇଁ କହୁଥିଲି ନା ଡ୍ରେସଟି ପିନ୍ଧିବ କହିଲି।
ହେଇଯିବ ପରା।
ତାକୁ ଆକୁ ଗୋଡରେ ନହେଲେ ଧରିଦଉନ।
ହଁ, ଗୋଡରେ ଧରିଛି।
ହଁ।
ନାଇଁ, ମୁଁ ପଡୁଛି,
ଇଏ ଆଙ୍କେ ପଡିଯିବ ରେ।
କିଛି ପଛରେ ଜାଗା ନାହିଁ। ତମେ ତାଙ୍କୁ ଦେଇଦିଅ ମତେ।
ତ ଧରିଦବ ହେଲା।
ଆସୁଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ମାର୍କେଟ, ଆଉ ମାର୍କେଟରୁ ଆମେ ଏବେ ପହଞ୍ଚି ସାରିଛୁ ପାର୍ଲରରେ। ତ ଦେଖିବା ଜଲ୍ଦି କେହି ନଥିବେ ତ ଆମର ଜଲ୍ଦି ଜଲ୍ଦି ହେଇଯିବ, ଆମେ ପଳେଇବା। ଇସ୍, ପୁରା ମାନେ କେତେ ଜଣ ଅଛନ୍ତି, ଲାଗୁଛି ଆମେ ହିଁ ଲାଷ୍ଟ ସବୁଠୁ। ଆଉ ମିନିମମ୍ 6-7 ଜଣ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ହାଇ।
ଚଳିବ।
ତାକୁ ଚାହୁଁଛି।
Make a smile. ତ ଆମର ଏବେ ବର୍ତ୍ତମାନ ସରିଲା, ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ଏବେ।
ନାଉ ଆମେ ଆସିଲୁ ମୋମୋସ୍ ଖାଇବା ପାଇଁ।
ଡୁଡୁଲ, ସେପଟୁ ଯା, ପାପା ପାଖକୁ ଯାନି।
ଆଣି ମମି ଚଲା।
ଏଇଠି
ବର୍ଗର ଆଣିକି କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା?
କୋଲ୍ଡ ଡ୍ରିଙ୍କସ୍ ସେଠି ଥଣ୍ଡା ଯା ପିଅନ ରେ, ଜ୍ୱର ହେଇଛି। ନାଇଁ, ଚକୋଲେଟ ନାଇଁ ଡୁଡୁଲ। ନାଇଁ, ସେଟା ପ୍ରବଳ ମିଠା ରହୁଛି। ଏଇଠି ସେଇଟା କଣ ୟେଲୋ କଲର ମେରିଗୋଲ୍ଡ ସେଟା? ହଁ, ଏଇଟା ଭଲ ଅଛି।
ଏଇ।
ଏଇଟା ଆଉ ଗୋଟେ ଆଣିଦିଅ।
ଆଉ ନେବି କି?
ଆଉ ଚକୋସ୍ ଅଛି ପରା, ପଚାରୁନ ପିଲାମାନଙ୍କୁ। ଚକୋସ୍ ନାହିଁ। ଡୁଡୁଲ, କାହିଁକି ଧରି ଛିଡ଼ା କରିନୁ? ଆସ ଆସ।
କ'ଣ ଟିକେ କିଣାକିଣି କରିବାର ଥିଲା, ତ ଫାଇନାଲି ସରିଲା। ଆମେ ଏବେ ଯିବାକୁ ବାହାରିଲୁ ଘରକୁ। ଯଦି ବ୍ଲଗ୍ଟି ଆମର ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ।